ଆଉ ଏକ ମୂଲ୍ୟବାନ ଜୀବନ ଚାଲିଗଲା ଗଭୀର ପାଣିରେ। କଟକ ଜିଲ୍ଲା କନ୍ଦପୁର ବିରିବାଟି ଅଞ୍ଚଳର ପିଙ୍କୁ ବୋଲି ସାଙ୍ଗମାନେ କହୁଥିବା ବେଳେ ତାର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ୪ ଜଣ ସାଙ୍ଗ କଟକ ଓ ଚୌଦ୍ୱାର ଅଞ୍ଚଳରୁ ଡମଣିର ଚତୁଃପାର୍ଶ୍ୱରେ ଥିବା ପାହାଡ଼, ଡ୍ୟାମ ଓ ଜଳରାଶିକୁ ଉପଭୋଗ କରିବାକୁ ଯାଉଥିବା ବେଳେ ପାଣିରେ ଅଧାରୁଥିବା ସମୟରେ ଗୋଡ଼ ଖସିଯିବାରୁ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ପାଖରେ ଥିବା ସ୍ଥାନୀୟ ଯୁବକ ପୋଲିସକୁ ଖବର ଦେବା ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇଥିଲେ। ଅଗ୍ନିଶମ ବାହିନୀର ବିଏସିଡ୍ ସ୍କୁବା ଡ୍ରାଇଭ୍ ସାହାଯ୍ୟରେ ୧୦ ମିନିଟ୍ ମଧ୍ୟରେ ଯୁବକଙ୍କୁ ମୃତ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଏହି ଯେଉଁ ଯୁବକ ଯୁବତୀମାନେ ଏଠାକୁ ଆସୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ପଞ୍ଜିକରଣ କରାଯାଇ ଆସିବାର ସମ୍ପୂର୍ଣ୍ଣ ବିବରଣୀ ପୋଲିସକୁ ହସ୍ତାନ୍ତର କଲେ ଏଭଳି ଅଘଟଣକୁ ରୋକାଯାଇପାରିବ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।